ବଢ଼ିଆ ଝିଅଟେ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ପରଫେକ୍ଟ ଯୋଡ଼ି, ଦି ଜଣ ପୁରା ମ୍ୟାଚ୍ କରୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦିଶୁଛନ୍ତି। ବେଦାଳିଆ ହେଇଯାଇଛି, 500 ଏକ ଦେଇକି ଆଇଲି। ତା କଥା କାହିଁ ପଚାରୁଛ? ମୋତେ ଖାଇବା, ମୁଁ ଖାଇପାରିବିନି ଆଜି, ଶାନ୍ତିରେ ଖାଇପାରିବିନି। ତ ଗଲ ଏଠି। ସେ ଉପରେ ରହି ରାଗୁଛନ୍ତି, ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା ଆଉ।
ଆପଣ ବରମୁଣ୍ଡା
ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ।
ଆପଣ ବରମୁଣ୍ଡା ପଡ଼ିଆ ନେବେ ନା ବାରବାଟୀ ଷ୍ଟାଡିୟମରେ?
ବାରବାଟୀ ଷ୍ଟାଡିୟମ ନା, ଷ୍ଟାଡିୟମ ନେବିନି।
ଆଉ?
ମୁଁ ବାଲିଯାତ୍ରା ପଡ଼ିଆ ବୁକ୍ କରିବି, ନହେଲେ ଖଣ୍ଡଗିରି ଯେଉଁ ସରକାର ବରମୁଣ୍ଡା ପଡ଼ିଆ ବୁକ୍ କରିବି।
ଅପା, ଆଜି କଣ ସିନ୍ଦୁର ନାହିଁ?
ସ୍ୱାମୀ ମରିଯାଇଛନ୍ତି ଆଜି।
ଅପା, ସ୍ୱାମୀ କଣ ଟିକେ ଟିକେ ରାଗିଲେଣି, ଆମେ ଖବର ପାଉଛୁ।
ଆଁ?
ସ୍ୱାମୀ କଣ ଟିକେ ଟିକେ ରାଗୁଛନ୍ତି?
ସେ ଉପରେ ରହି ରାଗୁଛନ୍ତି, ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ମୁଁ ବର୍ତ୍ତମାନ ଖାଇଦିଏ ଟିକେ।
କେତେ କିଲୋ ମଟନ ଆଜି ଖାଇକି ଯିବେ?
କେତେ କିଲୋ ଶଳା, 2 ପିସ୍ ଖାଇଲା ବେଳକୁ ଅନ୍ଧାର।
କିଛି ଭେଜ ଖାଇବେ ନା ଖାଲି ନନ୍ ଭେଜ ଖାଇକି ଯିବେ?
ନାଇଁ, ଭେଜ୍ ପିଲା ତ ମୁଁ ନୁହଁ, ନନଭେଜ୍ ଖାଇବି ଆଉ।
ଆଚ୍ଛା, ରାଜ ରାଜେଶ୍ ଭଳି ପିଲା ଭାଗ୍ୟରେ ପ୍ରୀତିଙ୍କ ଭଳି ଗୋଟେ ପିଲା ମିଳିଛନ୍ତି।
ମୁଁ ବଢ଼ିଆ ଝିଅଟେ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଛି ମାନେ ଦେଖିଲେ ମାନେ ଯୋଡ଼ି କଣ ପରଫେକ୍ଟ?
ପରଫେକ୍ଟ ଯୋଡ଼ି, ଦି ଜଣ ପୁରା ମ୍ୟାଚ୍ କରୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦିଶୁଛନ୍ତି। ବଢ଼ିଆ।
କଣ ଗିଫ୍ଟ ଦେଲେ ଅପା?
ସତ କହିବି, ବର୍ତ୍ତମାନ ମୁଁ ପରିସ୍ଥିତିର ଦାସୀ। ବର୍ତ୍ତମାନ ଯେଉଁ ମୋ ଗାଣ୍ଡିରେ ଯାତ୍ରା ବାଟି ଖିଲ ପଡ଼ିଛି, ମୁଁ ଟିକେ ବେଦାଳିଆ ହେଇଯାଇଛି। 500 ଏକ ଦେଇକି ଆଇଲି।
500 ଏକ ଦେଇକି ଆଇଲେ। ଆଚ୍ଛା, ଆପଣଙ୍କୁ କୋଉ ଭଳିଆ ପିଲାଟେ ହେଲେ ମିଳିବ ଟିକେ କହୁନାହାନ୍ତି, ଆମେ ଟିକେ କମେଣ୍ଟ ସେକ୍ସନ।
ମୁଁ ତ ଆଗରୁ କହିଛି ଆଉ, ଡେୟାରିଂ ଟୋକା ଦରକାର ଆଉ ଛେରୁଆ ଶଳା ଆମ ରାଣୀ ପଣ୍ଡାକୁ ପାଇପାରିବେନି।
ଆପଣଙ୍କ ବାହାଘରରେ କଣ ହବ? ଖାଇବା?
କ'ଣ ହବ ଖାଇବା? ଏ କିଛି କହିହବନି କ'ଣ ହବ। ଖାଉଥିବେ ଲୋକ, ଖାଉଥିବେ, ଖାଉଥିବେ, ଖାଉଥିବେ।
ତାହେଲେ ବରମୁଣ୍ଡା ପଡ଼ିଆରେ ବାହାଘର ହବ, ରିସେପସନ?
ଏଟା କହିହବନି, ମୁଁ ପ୍ଲାନିଂ କରିବି ନା। ଯଦି ସେମିତି ହୁଏ, ଆଗୁଆ କହିଦେଲେ ଅସୁବିଧା ହେଇଯିବ। ଯଦି ମୋ ନସିବରେ ଥିବ। ଆଉ ବାହା ହେବାରେ ମୋ ଘଇତା ପାଖରେ ଠିଆ ହବ ନା। ଆଉ ସେ ଘଇତା କିଏ ମୁଁ କ'ଣ ଜାଣିଛି? ହୁଏ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଆସି ମୋ ପାଖରେ ଠିଆ ହେବେ, ସ୍ୱୟଂ ଜଗନ୍ନାଥ, ସହସ୍ର ଗୋପୀଙ୍କର ଯିଏ ଦିଲକା ରାଜା, ସିଏ ଆସି ମୋ ପାଖରେ ଥିବେ, କହିହବନି।
ଅପା, ରାଜ ରାଜେଶଙ୍କ ଉପରେ ଆଖି ଥିଲା ଆପଣଙ୍କର? ଦେଖିଥିଲେ ତାଙ୍କୁ?
ହେ ବୋଉ, ଛି ଛି ବାପା, ଏମିତି କଥା ପଚାରନି, ତାଙ୍କ ଘର ଭାଙ୍ଗିଯିବ। ମୁଁ ତାକୁ ଗୋଟେ ଭାଇ ଭଳିଆ ଦେଖେ। ଆଉ ଇଣ୍ଡଷ୍ଟ୍ରିରେ, ଆମ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋର ଗୋଟିଏ ଲୋକ ଉପରେ ନଜର ଥିଲା, ସେ ଅନୁଭବ ମହାନ୍ତି। ଆଉ କାହା ଉପରେ ମୋ ନଜର ନାହିଁ କି ମୁଁ ପକେଇ। ଆଉ ସବୁ ଭାଇ, ସବୁ ଭାଇ।
ସେ କେବଳ ଗୋଟିଏ।
ସିଏ
ସେ ଥିବ, ଜୀବନ ସାରା ଥିବ।
ଅଛି ତ, ଆଗକୁ ଥିବ କି ନାହିଁ କହିବ।
ଜାଗୃତି ଆସିଲା ପରେ ଆଉ କଥା ହଉନାହାନ୍ତି କି ଆପଣ? ଜାଗୃତି ଆସିଲା ପରେ ଆଉ ଅନୁଭବ
ତା କଥା କାହିଁ ପଚାରୁଛ? ମୋତେ ଖାଇବା, ମୁଁ ଖାଇପାରିବିନି ଆଜି, ଶାନ୍ତିରେ ଖାଇପାରିବିନି। ତ ଗଲ ଏଠି।